ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ, କହିଲେ ନନ୍ଦୀଗ୍ରାମରେ ଖସିପଡ଼ିବ ଦିଦିଙ୍କ ସ୍କୁଟି। ସେପଟେ ପଦ୍ମରେ ସାମିଲ ହେଲେ ସୁପରଷ୍ଟାର ମିଥୁନ, ତୃଣମୂଳ ଶାସନର ଅନ୍ତ ଲାଗି ଦେଲେ ଆହ୍ୱାନ। ମିଶନ ଶକ୍ତି ନୂଆ ବିଭାଗ ହେବା ପରେ ବଢ଼ିଲା ରାଜନୀତି। ବିରୋଧୀ କହିଲେ ଆଗକୁ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଘୋଷଣା। ସେପଟେ ଶାସକ ଦଳର ଯୁକ୍ତି, ମହିଳାଙ୍କୁ ଦିଆଯାଉଛି ଗୁରୁତ୍ୱ। ଦଳୀୟ ସଂଗଠନ ସୁଦୃଢ଼ ପାଇଁ ମେଗା ପ୍ଲାନ୍, ଶାସକ ଦଳକୁ ଘେରିବାକୁ ବିଜେପିର ଲମ୍ବା ଯୋଜନା। କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ ପରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ପଞ୍ଚାୟତ ଓ ପୌର ନିର୍ବାଚନ। ମାଲକାନଗିରି ବଣ୍ଡାଘାଟିରେ ଡିଜିପି ଅଭୟ, ମାଓ ମୁକାବିଲି ରଣନୀତିର ସମୀକ୍ଷା। ସ୍ୱାଭିମାନ ଅଞ୍ଚଳରେ ବିକାଶର ସ୍ଥିତି ଅନୁଧ୍ୟାନ କରିବା ସହ ସରପଞ୍ଚଙ୍କ ସହ କଲେ ଆଲୋଚନା। ମୁଖ୍ୟ ସତ୍ରକୁ ଫେରିବା ଲାଗି ଆହ୍ୱାନ। ବିସୁଟ ଛାତ୍ରଙ୍କ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ରିପୋର୍ଟ ନୂଆ ମୋଡ଼। ନୂଆଦିଲ୍ଲୀରେ ଯୋଗାଣକାରୀ ସଂସ୍ଥା କହିଲା କିଟ୍ରେ ନଥିଲା ତ୍ରୁଟି। ଡେମୋ ଟେଷ୍ଟ ନିର୍ଭୁଲ ଦାବି କଲା କମ୍ପାନୀ। ଭୁଲ ତଥ୍ୟରୁ ସଟ୍ଡାଉନ୍ ହୋଇଥିଲା ପ୍ରତିଷ୍ଠାନ। ଭୁବନେଶ୍ୱର ରେଣ୍ଟାଲ କଲୋନୀ ହତ୍ୟା ଘଟଣା, ହତ୍ୟାକାରୀ ଦୁଇ ଭାଇଙ୍କ ସହ 5 ଅଭିଯୁକ୍ତ ଗିରଫ। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଉ 13 ଅଟକ। ସେପଟେ ଖଣ୍ଡଗିରି ବାରିରେ ମହାରାଷ୍ଟ୍ର ଦେଖାଇ ଲୁଟି ନେଲେ ସୁନା। ଏବଂ ଏପ୍ରିଲ 9ରୁ ଆଇପିଏଲ୍ର ମହାମୁକାବିଲା, 14ତମ ସଂସ୍କରଣରେ ଖେଳାଯିବ 56 ମ୍ୟାଚ୍। ମେ 30 ଯାଏ ଚାଲିବ ଖେଳ। କୋଭିଡ୍ ଗାଇଡଲାଇନ୍ ସହ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷାକୁ ଫୋକସ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ। ବ୍ରିଗେଡ୍ ଗ୍ରାଉଣ୍ଡରେ ଦିଦିଙ୍କ ବିରୋଧରେ ଦେଲେ ରଣହୁଙ୍କାର। କହିଛନ୍ତି ଦିଦିଙ୍କ ସ୍କୁଟି ନନ୍ଦୀଗ୍ରାମ ହୋଇ ଖସି ପଡ଼ିବ। ଭବାନୀପୁର ବଦଳରେ ତାଙ୍କ ସ୍କୁଟି ନନ୍ଦୀଗ୍ରାମ ଦିଗକୁ ଯାଉଥିବାରୁ ତାହା ସେଠାରେ ଖସି ପଡ଼ିବ। ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼ୁଥିବା ମମତା ବାନାର୍ଜୀଙ୍କ ନିଶ୍ଚୟ ପତନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ବିଜେଡିରେ ସାମିଲ ହୋଇଛନ୍ତି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। କୋଲକାତାରେ ଆୟୋଜିତ ବିଜେପି ରାଲିରେ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ଉପସ୍ଥିତିରେ ଧରିଛନ୍ତି ବିଜେପି ପତାକା। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ରାଲିରେ ବିଜେପି ରାଜ୍ୟ ସମ୍ପାଦକ କୈଳାସ ବିଜୟବର୍ଗୀ, ଉପସଭାପତି ମୁକୁଲ ରାୟଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। 70 ବର୍ଷ ବୟସ୍କ ମିଥୁନ ପୂର୍ବରୁ 2 ବର୍ଷ ଲାଗି ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଥିଲେ। ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହେବା ପରେ ସେ ଇସ୍ତଫା ଦେଇଥିଲେ। ସେପଟେ ମମତା ବାନାର୍ଜୀଙ୍କ ରାଇଟ୍ ହ୍ୟାଣ୍ଡ ଥିବା ଶୁଭେନ୍ଦୁ ଅଧିକାରୀ ଦିଦିଙ୍କ ବିରୋଧରେ ଦେଇଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗକୁ କାଶ୍ମୀରରେ ପରିଣତ କରିବାକୁ ଚାହୁଁଛି। ଯଦି ଦଳ ପୁଣି ଥରେ କ୍ଷମତାକୁ ଆସେ ତେବେ ପଶ୍ଚିମବଙ୍ଗ କାଶ୍ମୀରରେ ପରିଣତ ହେବାର ଆଶଙ୍କା ରହିଛି।
जब मैं हेलीकॉप्टर से देख रहा था, मैदान में तो जगह नजर नहीं आ रही है, लेकिन मैं देख रहा था सारे रास्ते इतने भरे पड़े हैं, लोग भागते हुए इधर की तरफ चल रहे हैं। मैं नहीं मानता हूं कि वो पहुंच पाएंगे। मैं फिर एक बार इतनी बड़ी तादाद में आप आशीर्वाद देने के लिए आए, मैं भारतीय जनता पार्टी के सभी कार्यकर्ताओं की तरफ से आपको सादर फिर से एक बार प्रणाम करता हूं। बंगाल की इस धरती ने हमारे संस्कारों को ऊर्जा दी है। बंगाल की इस धरती ने भारत की आजादी के आंदोलन में नए प्राण फूंके। बंगाल की इस धरती ने ज्ञान विज्ञान में भारत का गौरव बढ़ाया है। बंगाल से निकले महान व्यक्तित्वों ने एक भारत श्रेष्ठ भारत की भावना को सशक्त किया है। बंगाल की इस धरती ने एक विधान, एक निशान, एक प्रधान के लिए बलिदान देने वाले महान सपूत हमें दिया। ऐसी पावन मिट्टी को मैं अनेक अनेक बार नमन करता हूं। साथियों, ये मेरा सौभाग्य है कि आज इस ऐतिहासिक ब्रिगेड ग्राउंड पर मुझे फिर एक बार आपके आशीर्वाद प्राप्त करने का अवसर मिला है। ब्रिगेड ग्राउंड के आसपास एक तरफ स्वामी विवेकानंद जी का जन्म स्थान है, दूसरी तरफ नेताजी सुभाष बाबू का निवास स्थान है, एक तरफ महर्षि श्री अरविंदो का जन्म स्थान है, तो दूसरी तरफ डॉक्टर श्यामा प्रसाद मुखर्जी का जन्म स्थान है।
ମିଶନ ଶକ୍ତି ହେବ ନୂଆ ବିଭାଗ। କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ତେଜିଲା ରାଜନୀତି। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଶାସକ ଦଳ କହିଛି, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି।
ମିଶନ ଶକ୍ତିକୁ ନେଇ ରାଜନୀତି। ନୂଆ ବିଭାଗ ତାଲିକାରେ ସାମିଲ ହେଲା ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020 ମାର୍ଚ୍ଚ 8ରେ ମିଶନ ଶକ୍ତି ବିଭାଗ ଗଠନ ପାଇଁ ଘୋଷଣା କରିବାର ପ୍ରାୟ ବର୍ଷକ ପରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବିଭିନ୍ନ ବିଭାଗ ଓ ସଂସ୍ଥା ମାଧ୍ୟମରେ ଏସ୍ଏଚ୍ଜି ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୂର ପ୍ରସାରୀ କରିବା ନିମନ୍ତେ ଏହି ନୂଆ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ଗୁରୁତ୍ୱ ଦିଆଯିବ। ମିଶନ ଶକ୍ତି ବିଭାଗ ମିଶନ ଶକ୍ତି ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଅଧିକାରୀ ଓ ଓଡ଼ିଶା ଜୀବିକା ମିଶନ ମିଳିତ ଭାବେ ଗୋଟିଏ ପ୍ଲାଟଫର୍ମରେ କାମ କରିବେ, ଯେଉଁଠି ସମସ୍ତ କାର୍ଯ୍ୟ ଓ ନିର୍ଦ୍ଦିଷ୍ଟ ଦାୟିତ୍ୱ ସୁସଂଗଠିତ ହୋଇ ସଠିକ ଭାବେ କାର୍ଯ୍ୟକାରୀ ହେବ। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାରଙ୍କ ମହିଳାଙ୍କ ପ୍ରତି ଏତେ ଗୁରୁତ୍ୱ ଥିଲା, ତେବେ ପୂର୍ବରୁ ଏଥିପାଇଁ ବିଭାଗ ଗଠନ କଲେ ନାହିଁ କାହିଁକି? 20 ବର୍ଷ କାହିଁକି ଲାଗିଗଲା ବୋଲି ପ୍ରଶ୍ନ କରିଛନ୍ତି।
ମିଶନ ଶକ୍ତି ନିର୍ଦ୍ଦେଶାଳୟ କରିବା ପାଇଁ 20 ବର୍ଷ ଲାଗିଗଲା। ଭାବୁଛି ଯଦି ମିଶନ ଶକ୍ତି ମାଧ୍ୟମରେ ଯଦି ମହିଳାମାନଙ୍କର ଯଦି ଉତ୍ଥାନ କରିବାର ଥିଲା, ତାହେଲେ ଯେଉଁ ପଦକ୍ଷେପ ଗତକାଲି ନିଆଗଲା, ଏଇଟା ଭାବୁଛି 2002ରେ ନିଆଯାଇ ପାରିଥାନ୍ତା କିମ୍ବା 2001ରେ ନିଆଯାଇ ପାରିଥାନ୍ତା, ଯେତେବେଳେ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା।
କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରିହେବେ ବୋଲି ବସିଛନ୍ତି। କିଛି ସେମିତି କିଛି ନାରୀଙ୍କ ମହିଳାମାନଙ୍କ ପାଇଁ ଯୋଜନା ନାହିଁ, କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗରେ ଜବାବ ରଖିଛି ଶାସକ ଦଳ। ଦଳ କହିଛି, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ନୂଆ ବିଭାଗ ହେବା ପରେ ମହିଳାମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିରବଚ୍ଛିନ୍ନ ଭାବରେ ମହିଳାଙ୍କୁ ରାଜନୈତିକ ସ୍ୱତନ୍ତ୍ରତା ହେଉ, ରାଜନୈତିକ ଅଧିକାର କଥା କୁହାଯାଉ, ସାମାଜିକ ସୁରକ୍ଷା କଥା କୁହାଯାଉ, ସେ ଦେଇ ଆସିଛନ୍ତି ଏବଂ ମିଶନ ଶକ୍ତିକୁ ସେ ଗୋଟେ ସ୍ୱତନ୍ତ୍ର ବିଭାଗ କରି এই ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ସେ ଆମ ମହିଳାମାନଙ୍କୁ ଗୋଟେ ଭେଟି ଦେଇଛନ୍ତି, ଉପହାର ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତୃଣମୂଳ ସ୍ତରର ମହିଳା ଏବଂ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ। ତା ସହିତ ଯେଉଁ ଅର୍ଥନୈତିକ ସ୍ୱାଧୀନତା ମହିଳାମାନେ ପାଇଛନ୍ତି, ଅର୍ଥନୈତିକ ସ୍ୱତନ୍ତ୍ରତା ପାଇଛନ୍ତି, ସରକାର ତାକୁ ସଠିକ ଭାବରେ ମୂଲ୍ୟାଙ୍କନ କରିପାରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା ହୋଇପାରିବ, ସମନ୍ୱୟ ରକ୍ଷା ହୋଇପାରିବ।
2001 ମସିହାରେ ମିଶନ ଶକ୍ତି ସ୍ଥାପନ ହୋଇଥିଲା। ଏବେ ରାଜ୍ୟରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ମିଶନ ଶକ୍ତିରେ ସଦସ୍ୟ ସଂଖ୍ୟା 70 ଲକ୍ଷ। 2017ରେ ମିଶନ ଶକ୍ତି ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ସୁଧୁରୁ ନାହିଁ କଟକ ତୁଳସୀପୁରଠାରେ ଥିବା ଡିଅର ପାର୍କର ସ୍ଥିତି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ସେମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ହରିଣମାନଙ୍କ ସୁରକ୍ଷା ଲାଗି ପ୍ରଶାସନ ସ୍ତରରେ ସେମାନଙ୍କୁ ଆଉ ଏକ ପାର୍କକୁ ସ୍ଥାନାନ୍ତର କରିବା ଲାଗି ଯୋଜନା କରାଯାଉଥିଲେ ସୁଦ୍ଧା ତାହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ସିଏମ୍ସି କମିଶନର କହିଛନ୍ତି, ହରିଣମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ଥାନ ଚିହ୍ନଟ କରାଯାଉଛି।
ସୁଧୁରୁନି କଟକ।
ଡିଅର ପାର୍କର ସ୍ଥିତି। ବର୍ଷ ବର୍ଷ ଧରି ପାର୍କ ରହିଛି ଅସୁରକ୍ଷିତ। କଟକର ଶୋଭା ବଢ଼ାଉଥିବା ଏହି ପାର୍କରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ହରିଣଙ୍କ ଜୀବନ ପ୍ରତି ରହିଛି ବିପଦ। ତୁଳସୀପୁର ସ୍ଥିତ ପାର୍କରେ 1981 ମସିହାରେ ମାତ୍ର 6ଟି ହରିଣଙ୍କ ଲାଗି ନିର୍ମିତ ପାର୍କରେ ଏବେ 207 ହରିଣ ରହୁଛନ୍ତି। ହରିଣଙ୍କ ସୁରକ୍ଷା ଲାଗି ଅନେକ ସମୟରେ ପ୍ରଶାସନ ସ୍ତରରେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ହେଲେ ସେହି ଯୋଜନା କେବଳ ଯୋଜନାରେ ହିଁ ସୀମିତ ରହିଛି, ଯାହାକୁ ନେଇ ସେଣ୍ଟ୍ରାଲ ଜୁ ଅଥରିଟି ଚିନ୍ତା ପ୍ରକଟ କରିଥିବା ବେଳେ ଏହି ପାର୍କକୁ ଏବେ ନନ୍ଦନକାନନ ପାଖାପାଖି କୌଣସି ଏକ ଜଙ୍ଗଲିଆ ସ୍ଥାନକୁ ନେବା ଲାଗି ପ୍ରକ୍ରିୟା ଜାରି ରହିଛି।
ଡିଅର ପାର୍କ ପାଇଁ ଅଲରେଡି ଗଭର୍ଣ୍ଣମେଣ୍ଟ ଲେଭେଲରେ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଇଠି ଡିସିସନଟା ନିଆଗଲା ଯେ ଯେହେତୁ ସେଣ୍ଟ୍ରାଲ ଜୁ ଅଥରିଟି ଯେଉଁ ଅର୍ଗାନାଇଜେସନଟା ଅଛି, ସେ ପାସ୍ କରିଥିଲେ ଅର୍ଡର ଗୋଟେ ଯେ ଏଇ ଜାଗାଟାରେ ଡିଅରକୁ ରଖାଟା ଠିକ୍ ନୁହେଁ। ନିଷ୍ପତ୍ତି ନିଆଗଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଅଣ୍ଡରରେ ସେଟାକୁ ସିଫ୍ଟ କରାଯିବ। ଏଇ ମାସ ଭିତରେ ଆଇଡେଣ୍ଟିଫାଇ ହେଇକି ଯେ ସେଇ ମୋଡାଲିଟିଜ୍ ଗୁଡ଼ା ଫାଇନାଲ ହେଇଯିବ। ଯେମିତି ରାଜଭବନରୁ ଡିଅର ମାନଙ୍କୁ ସିଫ୍ଟ କରାଯାଇଥିଲା ଗୋଟେ ସ୍ପେସିଫିକ୍ SOP follow କରିକି, ସେଇ SOPରେ ହିଁ ଆମ ଡିଅରକୁ ବି ସିଫ୍ଟ କରାଯିବ।
ଆଶାତୀତ ସଂଖ୍ୟା ବୃଦ୍ଧି ଯୋଗୁଁ ସେଠାରେ ରହିଥିବା ହରିଣଙ୍କ ପାଇଁ ଜାଗାର ଅଭାବ ରହିଛି। ମୁଣ୍ଡ ଫଟା ଖରା ହେଉ କି ବର୍ଷା, ପ୍ରକୃତିର ସିଧାସଳଖ ପ୍ରକୋପର ଶିକାର ହେଉଛନ୍ତି ଏସବୁ ହରିଣ। ହରିଣମାନଙ୍କୁ ଆଉ ଏକ ପାର୍କକୁ ସ୍ଥାନାନ୍ତର କରାଗଲେ ସେମାନଙ୍କ ଯତ୍ନ ଓ ସୁରକ୍ଷା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର। ସେପଟେ ପାର୍କର ସୌନ୍ଦର୍ଯ୍ୟକରଣ ପ୍ରତି ଗୁରୁତ୍ୱ ଦେବାକୁ କହିଛନ୍ତି ପର୍ଯ୍ୟଟକ।
ବର୍ତ୍ତମାନ ଯେତେ ଜାଗା ଅଛି ସେଇଠି ମ୍ୟାକ୍ସିମମ୍ 20ଟା ହରିଣ as per the guideline of forest ଡିପାର୍ଟମେଣ୍ଟରୁ ରହିବା କଥା, କିନ୍ତୁ ବର୍ତ୍ତମାନ ପାଖାପାଖି 190 200 ପାଖାପାଖି ହରିଣ ହେଲେଣି। ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଇଏ ଗାଇଡଲାଇନ୍ କି ୟାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ, ବହୁତ ଏଇଟା ସ୍ୱାଗତ ଯୋଗ୍ୟ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି ଦେଖିବାକୁ। ଏତେ ଗୁଡ଼ିଏ ହରିଣ ଗୁଡ଼ିଏ ରହିଛନ୍ତି, ଏତେ ବଡ଼ ଡିଅର ପାର୍କଟେ ରହିଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଏଠି ସିଫ୍ଟ ହେବାର କିଛି ତ ଇଏ ନାହିଁ କି ପାର୍କ ବି ବହୁତ ଭଲ ଅଛି, ଏତେ ଗୁଡ଼ିଏ ହରିଣ ରହୁଛନ୍ତି, ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ସରକାର ନିୟମ ଅନୁସାରେ କେୟାର ନେବା ଦରକାର ତାଙ୍କର।
କେବେ ସରିବ ଜାଗା ଚିହ୍ନଟ ପ୍ରକ୍ରିୟା, କେବେ ଦୂର ହେବ ହରିଣଙ୍କ କଷ୍ଟ, ତାହାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଭୁବନେଶ୍ୱରର ରେଣ୍ଟାଲ କଲୋନୀ ହତ୍ୟା ଘଟଣା। ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କ ସମେତ PCR ଗାଡ଼ି ଅଟକାଇ ଗାଡ଼ି କାଚ ଭାଙ୍ଗିଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 5 ଜଣଙ୍କ ମଧ୍ୟରୁ ପ୍ରଶାନ୍ତ ଦାସ ପ୍ରଥମେ ଗାଡ଼ି ଅଟକାଇଥିଲେ ଏବଂ ତାପରେ ଲୋକ PCR ଗାଡ଼ି ଭାଙ୍ଗିବା ସହ PCRରେ ଥିବା ମହିଳା ପୋଲିସକୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗତକାଲି ରାତିରେ ଅଟକ ରଖିଥିଲେ ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ 12-13 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି ଏବଂ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆପୋଷ ଶତ୍ରୁତା ଯୋଗୁଁ ସିଆରପିରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଦୁର୍ବୃତ୍ତ ସେମାନେ ଆରେ ଗିରଫ ହୋଇଛନ୍ତି, ଯେଉଁମାନେ ଅପରାଧୀ ଅପରାଧ କରିଛନ୍ତି ସେମାନେ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ PCR ଗାଡ଼ିକୁ ଅଟକାଇଥିଲେ। PCR ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରଶାନ୍ତ ଦାସ ନାମକ ଜନୈକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ PCRକୁ ଅବରୋଧ କରିଥିଲେ। PCR ଗାଡ଼ିର ଚାବି ଛଡ଼େଇ ନେଇଥିଲେ। PCR ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ PCR ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶାଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ। ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ୟାଙ୍କୁ ଅଭିଯୋଗମାନଙ୍କୁ ମରଣାତ୍ମକ ଆକ୍ରମଣ କରିବା, ପୋଲିସ ଗାଡ଼ି ଭାଙ୍ଗିବା, ଏ ସମ୍ବନ୍ଧୀୟ ସମସ୍ତ ଦଫା ଲାଗିଛି। ଘଟଣା ଯେଉଁଦିନ ଘଟିଲା ତା ପୂର୍ବଦିନ ସନ୍ଧ୍ୟାବେଳେ ମଧ୍ୟ ପାଟିତୁଣ୍ଡ ହେଇଥିଲା ତାଙ୍କ ଭିତରେ। ଯେଉଁଦିନ ଘଟଣା ଘଟିଲା ଦୁଇ ଭାଇ ଗାଡ଼ି ଧରିକି ଯେଉଁ ଯାଇଥିଲେ, ରାସ୍ତାରେ ସିଏ ଯେଉଁ ମୃତକ ସେ ତାଙ୍କୁ ଅଟକେଇଥିଲେ ଏବଂ ଆକ୍ରମଣ କରିଥିଲେ। ତାକୁ ଏମାନେ କାବୁ କରିକି ତାକୁ ଧରିକି ପୋଲିସ ଷ୍ଟେସନକୁ ଆସୁଥିଲେ, ଯାହା ଅଭିଯୁକ୍ତମାନେ କହୁଛନ୍ତି।
ଅପରାଧୀଙ୍କ ଚୋରାଭୂଇଁ ପାଲଟିଲାଣି ରାଜଧାନୀ। ଦିନକୁ ଦିନ ବଢ଼ୁଛି ଅପରାଧୀଙ୍କ ସଂଖ୍ୟା। ଟାର୍ଗେଟରେ ମହିଳା ଓ ବରିଷ୍ଠ ନାଗରିକ। ବାଣସ୍ତ୍ର ଦେଖାଇ ଲୁଟି ନେଉଛନ୍ତି ସୁନା ଓ ମୋବାଇଲ। ଏଭଳି ଲୁଟ୍ର ସମ୍ମୁଖୀନ ହୋଇଛନ୍ତି ଖଣ୍ଡଗିରି ବାରି ଅଞ୍ଚଳର ଅନସୂୟା ବେହେରା।
ପୁଣି ପଲସର ଲୁଟେରାଙ୍କ ଆତଙ୍କ। ରାଜଧାନୀରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ ବେଧଡ଼କ କରୁଛନ୍ତି ଲୁଟ୍। ଟାର୍ଗେଟରେ ମହିଳା ଓ ବରିଷ୍ଠ ନାଗରିକ। ମାରଣାସ୍ତ୍ର ଦେଖାଇ ଲୁଟି ନେଉଛନ୍ତି ସୁନା ଓ ମୋବାଇଲ। ଏଭଳି ଲୁଟ୍ର ସମ୍ମୁଖୀନ ହୋଇଛନ୍ତି ଖଣ୍ଡଗିରି ବାରି ଅଞ୍ଚଳର ଅନୁସୟା ବେହେରା। ସକାଳୁ ଅନୁସୟା ଘର ବାହାରେ ଫୁଲ ତୋଳୁଥିଲେ। ଠିକ୍ ସେତିକି ବେଳେ ଦୁଇ ଜଣ ବାଇକ୍ ଲୁଟେରା ପଲସର ବାଇକ୍ରେ ଆସିଥିଲେ। କିଛି ବୁଝିବା ଆଗରୁ ଲୁଟେରା ଅନୁସୟାଙ୍କ ପାଖକୁ ଆସି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ମାରଣାସ୍ତ୍ରରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲୁଟେରା। ଆଉ ଏ ଲୁଟ୍ର ସମସ୍ତ ଚିତ୍ର କଏଦ ହୋଇଥିଲା ସିସିଟିଭି ଫୁଟେଜରେ।
କିଛି କଥାବାର୍ତ୍ତା କିଛି କରୁନଥିଲା, କେବଳ କଟୁରୀ ଧରିକି ସେ ମାନେ ହାତଟା ବଢ଼େଇଲା ବେକ ପାଖକୁ, ଆଉ ସେ କିଛି କଥା କହିନି କି ଦେ ମୋତେ ଦେ ଚେନ୍ ଦେ କି କିଛି ବି କହିନି। ମାର୍କ କରିନି କୋଉ ଗାଡ଼ି, ବାଇକ୍ରେ ଆସିଥିଲେ 2 ଜଣ। ସେ ବଚପନ ସ୍କୁଲ ଫ୍ରଣ୍ଟ ଦେଇକି ସେପଟେ ଓଜିଏସ୍ ଆଡ଼େ ପଳେଇଲେ।
ପୋଲିସ ତ ଆମେ ଏଫଆଇଆର ଦର୍ଜ କରାଯାଇଛି, ବର୍ତ୍ତମାନ ଆଇଆଇସି ଆସିକି ହେଉଛି ଇଏ କରୁଛନ୍ତି, ଏଫଆଇଆର କରାଯାଇଛି, ସେ ତ ଯାହା ଆକ୍ସନ୍ ନେବେ। ତେଣୁକରି ଘର ଆଗରେ, ନିଜ ଘର ଆଗରେ ଗେଟ୍ ଫ୍ରଣ୍ଟରେ ଫୁଲ ତୋଳିଲା ବେଳକୁ ଯଦି ଏଇଭଳି ହେବ, ଆମେ ଆଉ ସୁରକ୍ଷିତ ଆଉ କ'ଣ ଆଉ ମନେ କରିବା? ନିଜ ଘର ପାଖରେ ଯଦି ସୁରକ୍ଷିତ ମନେ କରିବା ନା, ବାହାରକୁ ଆମେ କ'ଣ ଯାଇପାରିବା?
ସେପଟେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଆରମ୍ଭ କରିଛି ଛାନଭିନ। ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ଦିନକୁ ଦିନ ବଢୁଛି ଅପରାଧ। ପ୍ରତି ମାସରେ 50ରୁ 60 ଲୁଟ୍ ମାମଲା ସାମ୍ନାକୁ ଆସୁଛି, ଯାହାକୁ ରୋକିବା ପାଇଁ କମିଶନରେଟ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। ଜେଲରୁ ମୁକୁଳିଥିବା ପେଶାଦାର ଲୁଟେରାଙ୍କୁ ଥାନାରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସହରର ଛକରେ ଲାଗିଥିବା ସିସିଟିଭିକୁ ମନିଟରିଂ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
ବହୁତ ସମୟରେ ସେମାନେ ଗିରଫ ହେଉଛନ୍ତି, ଜେଲକୁ ଯାଉଛନ୍ତି, ପୁଣି ବେଲ୍ରେ ପଳେଇ ଆସୁଛନ୍ତି, ଆସିଲା ପରେ ପୁଣି କ୍ରାଇମ୍ କରୁଛନ୍ତି। ଆମେ ଲାଷ୍ଟ ଗଲା 4-5 ମାସ ହେଲା ଷ୍ଟ୍ରିଟ୍ କ୍ରାଇମ୍ ଉପରେ ବିଶେଷ ଫୋକସ୍ କରିକି କିଛି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେମିତି ଯେଉଁମାନେ ବେଲ୍ରୁ ମୁକୁଳିଲା ପରେ ସେମାନେ ଥାନାରେ ହାଜିରା ଦେବେ। କେଉଁଠି କେଉଁଠି ସିସିଟିଭି ସବୁ ଲାଗିଛି ତାର ମ୍ୟାପିଂ ଆମେ କରିଛୁ, ତଥ୍ୟ ସଂଗ୍ରହ କରିଛୁ କେଉଁ ଜାଗାରେ ସିସିଟିଭି ଲାଗିଛି, ଏବଂ ଆମେ ଆବଶ୍ୟକତା ଅନୁଭବ କରୁଛୁ ଗୁଡ଼ାଏ ଆଉ ଟିକେ ଅଧିକ ସିସିଟିଭି ଲାଗିବା ଆବଶ୍ୟକ ମଧ୍ୟ। ସ୍କ୍ୱାଡ୍ ଭୁବନେଶ୍ୱର ୟୁପିଡିର ପ୍ରାୟ ଏଭଳିଆ କ୍ରାଇମ୍କୁ ସବୁବେଳେ ଡିଟେକ୍ସନ୍ ଭଲ କରୁଥିଲା। ଆମେ ତାକୁ ସେଇ ମଡ଼େଲଟାକୁ ଥାନା ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରିବା ଆରମ୍ଭ କରୁଛୁ ଗଲା ମାସେ ଦେଢ଼ ମାସ ହେଲା। କ୍ରିମିନାଲ ମାନେ ବେଲ୍ରେ ବାହାରିଲା ପରେ କେଉଁଠି ଅଛନ୍ତି, ତାଙ୍କର ହାଜିରା ହେଉଛି ନା ନାହିଁ, ବିଭିନ୍ନ ସମୟରେ ପେଟ୍ରୋଲିଂ ୟାକୁ ବ୍ୟବସ୍ଥା କରୁଛୁ।
ରାଜଧାନୀରେ ବର୍ଦ୍ଧିତ ଜନସଂଖ୍ୟା ପାଇଁ ବଢୁଛି ଲୁଟପାଟ, ଯାହା କମିଶନରେଟ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଶାସକ ଦଳକୁ ଘେରିବାକୁ ବିଜେପିର ଲମ୍ବା ଯୋଜନା। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ ପରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ସହିତ ପିପିଲି ଉପନିର୍ବାଚନରେ ଦଳ କିଭଳି ସଫଳ ହେବ ସେ ନେଇ ପ୍ରସ୍ତୁତ ହୋଇଛି ଯୋଜନା। ସେହିଭଳି ସୀମା ସୁରକ୍ଷା, କେନ୍ଦ୍ରୀୟ ଅର୍ଥର ସୁବିନିଯୋଗ ଉପରେ ସୁଦୀର୍ଘ ଆଲୋଚନା ହୋଇଛି।
ଦଳୀୟ ସଂଗଠନ ହେବ ସୁଦୃଢ଼, ଶାସକ ଦଳକୁ କରାଯିବ ଜୋରଦାର ଟାର୍ଗେଟ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଏନେଇ ହୋଇଛି ମାନସ ମନ୍ଥନ। ଆଗାମୀ 3 ମାସ ପାଇଁ କାର୍ଯ୍ୟକାରିଣୀରେ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିକୁ ଦୃଷ୍ଟିରେ ରଖି 3ଟି ଚିଠା ପ୍ରସ୍ତାବ ଆଣିଛି ବିଜେପି। ରାଜନୈତିକ ଚିଠା ପ୍ରସ୍ତାବରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ମୁଖ୍ୟ ରହିଛି। ରାଜନୈତିକ ବିରୋଧୀଙ୍କ ବିରୋଧରେ ମିଛ କେସ୍ ହେଉଛି, ଯୌନ ଅପରାଧୀଙ୍କୁ ପୋଲିସ ସୁରକ୍ଷା ଦେଉଛି। ବିଜେପିର 17 ଜଣ ନେତାଙ୍କୁ ରାଜ୍ୟ ସରକାର ବିଜେଡି ନେତାଙ୍କୁ ଲଗାଇ ହତ୍ୟା କରିଛନ୍ତି। ମାହାଙ୍ଗା ଘଟଣାରେ 4ଟି ହତ୍ୟା ହେଲା, ହେଲେ ଗୋଟିଏ ବି ଘଟଣାରେ ପୋଲିସ କୌଣସି ଖୁଲାସା କଲା ନାହିଁ। ମୁଖ୍ୟ ମୁଦାଲାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମମତା ବାନାର୍ଜୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ଫରକ ନାହିଁ ବୋଲି ବିଜେପି କହିଛି। ସୀମା ସୁରକ୍ଷାକୁ ନେଇ ବିଜେପି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ, ଲୋକଙ୍କୁ ବୁଝାଇବ, ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ କରିବ ଦଳ। ସେହିପରି ଆଗାମୀ 7 ଦିନ ଭିତରେ ସମସ୍ତ 36ଟି ପ୍ରାସଙ୍ଗିକ ଜିଲ୍ଲାରେ କାର୍ଯ୍ୟକାରିଣୀ ହେବ। ମଣ୍ଡଳ ସ୍ତରରେ ମଧ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦଳର ସାଂଗଠନିକ ଶୂନ୍ୟସ୍ଥାନକୁ ଚିହ୍ନଟ କରି ତାକୁ ମଜବୁତ କରିବାକୁ ହେବ ବୋଲି ପ୍ରସ୍ତାବ ଗୃହୀତ ହୋଇଛି।
ଓଡ଼ିଶାର ବିକାଶରେ ଓଡ଼ିଶା ସରକାର ହିଁ ବାଧକ ସାଜୁଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଇଏ ହେଉଛି ଦ୍ୱିତୀୟ ଚିଠା ପ୍ରସ୍ତାବ ଏବଂ ଓଡ଼ିଶାର ସୀମା ଆଜି ଅସୁରକ୍ଷିତ, ଇଏ ହେଉଛି ତୃତୀୟ ଚିଠା ପ୍ରସ୍ତାବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଲା ଯାଏଁ ଲଢ଼େଇ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ଦଳ। ପିଏମ୍ ଆବାସ ଯୋଜନାରେ 1.5 ବର୍ଷରେ ଗୋଟିଏ ମଧ୍ୟ ୱାର୍କ ଅର୍ଡର ଦିଆଯାଇନି। କୋଭିଡ ସମୟରେ 1 ଲକ୍ଷ କୋଟି ଅନୁଦାନ ଘୋଷଣା କରାଯାଇଥିଲା, କିନ୍ତୁ ଏଠି କାମ ନ ମିଳିବାରୁ ଘର ଦ୍ୱାର ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ପ୍ରବାସୀ।
ମନରେଗାରେ ବିଜେଡି ନେତା ଓ କର୍ମୀ ଲାଭ ପାଇଛନ୍ତି। କୋଟିଆ ପ୍ରସଙ୍ଗରେ ବି ସରକାରଙ୍କୁ ଘେରିବାକୁ ଯୋଜନା କରିଛି ଦଳ। କେନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ପଞ୍ଚାୟତର ବିକାଶ ପାଇଁ କେନ୍ଦ୍ରରୁ ବ୍ୟାପକ ଅର୍ଥ ଆସୁଛି, କିନ୍ତୁ ରାଜ୍ୟ ସରକାର ବିକାଶକୁ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛି ଦଳ।
ଏଠି ତମେ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଲନି, ନରେଗାରେ ପଇସା ଆସିଲା, ସେ ପଇସାକୁ ତମେ ଇମ୍ପ୍ଲିମେଣ୍ଟ କଲ ନାହିଁ, ଯୋଉଥିପାଇଁ କି ପ୍ରବାସୀ ଶ୍ରମିକ ସେଇ ସଂକ୍ରମଣ ସମୟ ଭିତରେ ବି ଘର ଦ୍ୱାର ଛାଡ଼ି ପୁଣି ଆଉଥରେ ନିଜ କାମ କରିବା ଜାଗାକୁ ଫେରିକି ପଳେଇଗଲେ। ଏଠି ମହିଳା ଆଉ ଶିଶୁ ଟ୍ରାଫିକିଂରେ ଦୁର୍ଭାଗ୍ୟର କଥା ହେଉଛି, ଗତ 5 ବର୍ଷ ଭିତରେ 27,000 ମହିଳା ଆଉ ଶିଶୁ ଏ ରାଜ୍ୟରେ ନିଖୋଜ ହେଇଛନ୍ତି। ମହିଳାମାନଙ୍କୁ ସାମାନ୍ୟ ସୁରକ୍ଷା ଦେବା ପାଇଁ ଗୋଟେ ସରକାର ଆଜି ଅକ୍ଷମ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ ଅନୁସାରେ 6 ଏପ୍ରିଲ ବିଜେପିର ପ୍ରତିଷ୍ଠା ଦିବସ ସୁଦ୍ଧା ସବୁ ମଣ୍ଡଳ ସଶକ୍ତ ହେବ। 25 ସେପ୍ଟେମ୍ବର ଅର୍ଥାତ୍ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସୁଦ୍ଧା ବୁଥ ଗଠନ କାର୍ଯ୍ୟ ଶେଷ ହେବ। 25 ଡିସେମ୍ବର ଅର୍ଥାତ୍ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସୁଦ୍ଧା ସବୁ ବୁଥରେ ସକ୍ରିୟ ପନ୍ଥା ପ୍ରମୁଖ ନିଯୁକ୍ତି ହେବେ। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମର, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରଥମ ଥର ପାଇଁ ମାଲକାନଗିରି ବଣ୍ଡାଘାଟିରେ ଡିଜିପି ଅଭୟ। କିଛିଦିନ ତଳେ ସେଠାରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପକୁ ଆସି ଏହାର ସ୍ଥିତି ଅନୁଧ୍ୟାନ କରିବା ସହ ମାଓ ମୁକାବିଲା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ ଅଭୟ। ଶେଷରେ ଆତ୍ମସମର୍ପଣ କରିବା ସହ ବିକାଶ କାର୍ଯ୍ୟକୁ ବାଧା ନ ଦେବା ପାଇଁ ମାଓବାଦୀଙ୍କୁ ଦେଇଥିଲେ ଚେତାବନୀ। ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହେବା ପରେ ଏବେ ବଣ୍ଡାଘାଟିରେ ନିଜର ପତିଆରା ବଢ଼ାଇବା ସାଙ୍ଗକୁ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ପୋଲିସ ଆପଣେଇଛି ନୂଆ ନୂଆ ଷ୍ଟ୍ରାଟେଜି। ସ୍ୱାଭିମାନ ଅଞ୍ଚଳରେ ପ୍ରାୟତଃ ମାଓବାଦୀଙ୍କ ମୂଳପୋଛ ହୋଇଯାଇଥିବା ବେଳେ ଏବେ ଫୋକସ୍ରେ ବଣ୍ଡାଘାଟି। କିଛିଦିନ ତଳେ ବଣ୍ଡାଘାଟିର ଦୁଇଟି ସ୍ଥାନ ମୁଦୁଳିପଡ଼ା ଓ ଅଣ୍ଡରାହାଲରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଡିଜିପି ପ୍ରଥମେ ବଣ୍ଡାଘାଟିର ସରପଞ୍ଚଙ୍କ ସହ କଥା ହେବାର ସହ ବିକାଶ କାର୍ଯ୍ୟ କିଭଳି ଚାଲିଛି ବୋଲି ପଚାରି ବୁଝିଥିଲେ। ଏହାସହ ମାଓବାଦୀଙ୍କ ଗତିବିଧି ନେଇ ସମୀକ୍ଷା କରିଛନ୍ତି। ଗସ୍ତ ଅବସରରେ କିଛି ଲୋକଙ୍କୁ କମ୍ବଳ ଓ କିଛି ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ଭିସୁଟ ଛାତ୍ରଙ୍କ ପ୍ରଥମେ ପଜିଟିଭ୍ ଓ ପରେ ନେଗେଟିଭ୍ ରିପୋର୍ଟର ନୂଆ ମୋଡ଼। ଛାତ୍ରଛାତ୍ରୀଙ୍କୁ ଯେଉଁ କିଟ୍ ଜରିଆରେ ଟେଷ୍ଟ କରାଯାଇଥିଲା, ସେ କିଟ୍ ଗୁଡ଼ିକରେ କୌଣସି ତ୍ରୁଟି ନଥିଲା ବୋଲି କହିଛି କିଟ୍ ଯୋଗାଣକାରୀ ସଂସ୍ଥା। ଗତ ମାସରେ ଏକାଥରେ 40 କରୋନା ପଜିଟିଭ୍ ଭିସୁଟରୁ ଆସିବା ପରେ ରାଜ୍ୟରେ ଏହି ଘଟଣା ଚହଳ ପକାଇଥିଲା। ପରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କହିଥିଲେ, ଏହି କିଟ୍ ଗୁଡ଼ିକରେ ତ୍ରୁଟି ଯୋଗୁଁ ଭୁଲ ରିପୋର୍ଟ ବାହାରିଥିଲା। ହେଲେ ଯେଉଁ ଦୁଇଟିର ବ୍ୟାଚର ଆଣ୍ଟିଜେନ୍ କିଟ୍ ତ୍ରୁଟି ଥିଲା, ତାକୁ ନେଇ କହିଥିଲେ କିଛି କିଟ୍ ସବୁ ପ୍ରକୃତିରେ ଭଲ ରହିଥିଲା। କିଟ୍ ଯୋଗାଣକାରୀ କମ୍ପାନୀ ନୂଆଦିଲ୍ଲୀର ଓସ୍କାର ମେଡିସିନ୍ ପ୍ରାଇଭେଟ୍ ଲିମିଟେଡ୍ ଏହା କହିଛି। କମ୍ପାନୀର ଡେମୋ ଟେଷ୍ଟ ରିପୋର୍ଟକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ବିମ୍ସାର ଅଧ୍ୟକ୍ଷଙ୍କୁ ପଠାଇଥିବା ପରେ ଘଟଣା ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ର 14ତମ ସଂସ୍କରଣ। ଆସନ୍ତା ମେ 30 ଯାଏ ଚାଲିବ ଖେଳ। ପ୍ରଥମ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ସହ ହେବ ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ହେବାକୁ ଯାଉଥିବା ବେଳେ ଫାଇନାଲ ମ୍ୟାଚ୍ ଖେଳାଯିବ ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏନେଇ ଘୋଷଣା କରିଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, କୋଭିଡକୁ ଦୃଷ୍ଟିରେ ରଖି ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ। ଚଳିତ ସଂସ୍କରଣରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ଉଭୟ ଶିମିଳିପାଳ ଦକ୍ଷିଣ ଓ ଉତ୍ତରରେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହୁଥିବା ବେଳେ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ। ଅନ୍ୟପଟେ ଏହାକୁ ନେଇ ଏବେ ରାଜନୈତିକ ସରଗରମ। କଂଗ୍ରେସ ବନ ବିଭାଗକୁ ଦାୟୀ କରୁଥିବା ବେଳେ ବନ ବିଭାଗ ଗ୍ରାମବାସୀଙ୍କୁ ଦାୟୀ କରୁଛି। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି କଂଗ୍ରେସ କହିଛି। ସେପରି ମୟୂରଭଞ୍ଜର ଅଗ୍ରଣୀ ଯୁବ ସଂଗଠନ ଭଞ୍ଜସେନା ଶିମିଳିପାଳର ଦୁଇ ଉଚ୍ଚ ଅଧିକାରୀଙ୍କୁ ବହିଷ୍କାର ଦାବି କରିବା ସହ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ମଧ୍ୟ ଧମକ ଦେଇଛି। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ ସହ 5ଟି ଅଗ୍ନିଶମ ବାହିନୀ ଟିମ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ତେବେ ଦିନକୁ ଦିନ ନିଆଁ ସାରା ଶିମିଳିପାଳକୁ ବ୍ୟାପିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁ ଅଣାୟତ୍ତ ହୋଇଥିବା ବେଳେ ଏବେ ପୁରୀ ଜିଲ୍ଲାରେ ବି ଜଳିଛି ନିଆଁ। ମଙ୍ଗଳାଘାଟ ନିକଟ ସୁରଜମହଲ ଶାହା ମହାବିଦ୍ୟାଳୟ ସମ୍ମୁଖ କାଜୁ ଜଙ୍ଗଲରେ ନିଆଁ ଲାଗିଛି। ଏ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା। ପ୍ରାୟ 13 ଏକର ପରିମିତ ଜଙ୍ଗଲରେ ଏ ନିଆଁ ବ୍ୟାପିଥିବା ଖବର ପାଇ ଅଗ୍ନିଶମ ବିଭାଗ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗୋଲାସାହିର ଚିନ୍ତାମଣି ପାଣିଙ୍କ ଏହି କାଜୁ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସେ ସନ୍ଦେହ କରୁଛନ୍ତି।
ଆମକୁ ଫାଷ୍ଟ ଫୋନ୍ ଆସିଲା ଶାହ କଲେଜ ଫ୍ରଣ୍ଟରେ ଜଙ୍ଗଲରେ ନିଆଁ ଲାଗିଛି ବୋଲି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଆସିକି ଫାଷ୍ଟ ଗାଡ଼ି ଗୋଟେ ଗାଡ଼ି ନିଆଁ ଲିଭେଇ ସାରିଲୁ। ପାଣି ସରିଗଲା ପରେ ଆଉ ଗୋଟେ ଗାଡ଼ି ମଗେଇକି ବର୍ତ୍ତମାନ ନିଆଁ ଲିଭା ପ୍ରାୟ କମ୍ପ୍ଲିଟ୍ ସରିଲାଣି। 12-13 ଏକର ପାଖାପାଖି। ନାଇଁ, ଜୋର ଲାଗିଥିଲା।
ଏ ଆସିକିରି ନିଆଁ ଲଗେଇ ଦେଇଛି କି ସିଗାରେଟ୍ ଫିଗାରେଟ୍ ପକେଇକିରି ନିଆଁ ଲଗେଇ ଦେଇଛି ଆଜ୍ଞା। ପ୍ରାୟ 4-5 ଘଣ୍ଟା ଆଜ୍ଞା ନିଆଁ ଲାଗିଲା। ଏବେ ନିୟନ୍ତ୍ରଣ ଅଛି। ପ୍ରାୟ ଆମର କାଜୁ ଆଉ ଫନିରେ ଯେଉଁ କାଠ ଗୁଡ଼ା କଟା ହେଇକି ପଡ଼ିଥିଲା, ପ୍ରାୟ ଲକ୍ଷାଧିକ ଟଙ୍କାର ଗଛ ଆଜ୍ଞା ପଡ଼ିକି ନଷ୍ଟ ହେଇଯାଇଛି।
ପୁଣି ସାମ୍ନାକୁ ଆସିଲା ଧଳା ଜହର କାରବାର। ଏହି ଅଭିଯୋଗରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ଜିଲ୍ଲା କାକଟପୁର ପୋଲିସ। ଅଭିଯୁକ୍ତଙ୍କଠାରୁ 22 ଗ୍ରାମ ବ୍ରାଉନ୍ ସୁଗର ସହ 2ଟି ବାଇକ୍ ଜବତ କରାଯାଇଛି। ଗିରଫ 4 ଯୁବକ ଉଦୟନାଥପୁରର ହୋଇଥିବା ବେଳେ ଏମାନେ ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ଆଣି କାକଟପୁର ଯାଉଥିଲେ ବୋଲି ପୋଲିସ ସୂଚନା ଦେଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 2 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ବିହାରର ହୋଇଥିବା ବେଳେ ତଲାସୀ ବେଳେ ସେମାନଙ୍କଠାରୁ 55 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏକ ଟାଟା ମାଞ୍ଜା କାର୍ ଯୋଗେ ଗଞ୍ଜେଇ ଖଲିକୋଟରୁ ବିହାର ଚାଲାଣ ହେଉଥିବା ଖବର ଅବକାରୀ ଫ୍ଲାଇଂ ସ୍କ୍ୱାଡ୍କୁ ମିଳିଥିଲା। ଖବର ପାଇବା ପରେ ଅବକାରୀ ଟିମ୍ ମଙ୍ଗୁଳି ଛକ ନିକଟରେ ଗାଡ଼ି ଭିତରୁ 2ଟି ବସ୍ତାରେ ବନ୍ଧା ହୋଇଥିବା ଗଞ୍ଜେଇକୁ ଜବତ କରିଥିଲା। ଆଗକୁ ମଧ୍ୟ ନିଶା ବେପାରୀଙ୍କ ବିରୁଦ୍ଧରେ ଧରପଗଡ଼ ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଡିଏସ୍ପି। କୋରାପୁଟ ସୁନାବେଡ଼ା ପୋଲିସକୁ ବଡ଼ ସଫଳତା। ଶନିବାର ଚେକିଂ ବେଳେ 178 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ପଟାଙ୍ଗୀରୁ ରାଉରକେଲା ଯାଉଥିବା ଏକ 10 ଚକିଆ ଟ୍ରକ୍ରେ ଗଞ୍ଜେଇ ବୋଝେଇ ହୋଇଥିବାର ସୂଚନା ପାଇ ପାନ୍ଥିକା ସୁନାବେଡ଼ା ନିକଟରେ ଟ୍ରକ୍କୁ ଅଟକାଇ ଗଞ୍ଜେଇ ସହ ଟ୍ରକ୍କୁ ଜବତ କରିଛି ପୋଲିସ। କିନ୍ତୁ ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଟ୍ରକ୍ ଡ୍ରାଇଭର। ଏ ଘଟଣାରେ ସୁନାବେଡ଼ା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।